ତ ପିଲାମାନେ, ଆଜି ପଢ଼ିବା ମୌଳିକ ସଂଖ୍ୟା, ରାଇଟ୍? ପ୍ରାଇମ୍ ନମ୍ବର। ଯେଉଁ ରିଏଲ୍ ନମ୍ବର କେବଳ ଏକ ଓ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ, ତାହାକୁ ମୌଳିକ ସଂଖ୍ୟା କହନ୍ତି। ତ ସବୁବେଳେ ମନେ ରଖିଥିବ, ଏକ ଏକ ମୌଳିକ ସଂଖ୍ୟା ନୁହେଁ। ଏକ୍ଜାମ୍ପଲ୍ ମୁଁ ଦେଉଛି ମୌଳିକ ସଂଖ୍ୟାର: 2, 3, 5, 7, 11, 13, 17, 19 up to ବହୁତ ଗୁଡ଼ାଏ ସଂଖ୍ୟା ଅଛି, ଯେଉଁଟାକି ମୌଳିକ ସଂଖ୍ୟା ଭିତରେ କାଉଣ୍ଟରେ ହିଁ ଆସୁଛି। କାରଣ 2 ଏପରି ଏକ ମୌଳିକ ସଂଖ୍ୟା ଯାହାକି କେବଳ ନିଜେ ଏକ ଏବଂ ସେହି ସଂଖ୍ୟା ଦ୍ୱାରା ହିଁ ବିଭାଜ୍ୟ ହୁଏ। 2 କେ 2, ରାଇଟ୍? ତ 2 ଏକ ମୌଳିକ ସଂଖ୍ୟା। 3, 3 କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବି ବିଭାଜ୍ୟ। ତ 3 ଗୋଟେ ମୌଳିକ ସଂଖ୍ୟା। ସେହିପରି 5, 7, 11, 13 ଏସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା, ରାଇଟ୍? ତ ଆମେ ଯିବା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଏକାଧିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ, ତାହାକୁ ଯୌଗିକ ସଂଖ୍ୟା କହନ୍ତି। ଯେମିତିକି ଯେପରିକି 4, 6, 8, 9, 10, ହଁ, ଅପ୍ ଟୁ ବଢ଼ି ଚାଲିଛି। ତ ସେଇ ସଂଖ୍ୟା ଗୁଡ଼ିକ କ'ଣ? ଏକାଧିକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଯେମିତିକି 4 କେ 4, 1, 4 କେ 4 ମାନେ 4 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବି ବିଭାଜ୍ୟ, କାରଣ 2 ଦୁନା 4, 1 ଦ୍ୱାରା ବିଭାଜ୍ୟ, ହଁ, କାରଣ 1 into 1 into 4 equal to 4। ତ ଏଇଟା ହେଲା ଯୌଗିକ ସଂଖ୍ୟା। ପରୀକ୍ଷା କରାଯାଇଛି ଯେ, ଓକେ, 1ରୁ 1000 ମଧ୍ୟରେ 168 ମୌଳିକ ସଂଖ୍ୟା ଅଛି, 1000ରୁ 2000 ଭିତରେ 135ଟି, 2000 3000 ଭିତରେ 127ଟି, 3000ରୁ 4000 ଭିତରେ 120ଟି ଏବଂ 4000ରୁ 5000 ଭିତରେ 119ଟି ମୌଳିକ ସଂଖ୍ୟା ଅଛି। ଓକେ, ତ ଏବେ ଆମେ ପଢ଼ିବା ପେଜ୍ ନମ୍ବର 24। ପେଜ୍ ନମ୍ବର 24 କ'ଣ କହୁଛି? ପରିମେୟ ସଂଖ୍ୟା। ଠିକ୍ ଅଛି। ପରିମେୟ ସଂଖ୍ୟା ତମେ ଆଗରୁ ମୁଁ ଆପଣ ପ୍ରିଭିୟସ୍ ଟପିକ୍ରେ ମୁଁ ଅଲରେଡ଼ି କହିସାରିଛି। ପରିମେୟ ସଂଖ୍ୟା ହେଉଛି ପି ବାଇ କ୍ୟୁ। ତାକୁ ସଂକେତ କେଉଁଥିରେ ସୂଚାଯାଏ? କ୍ୟୁ ଦ୍ୱାରା ତାକୁ ସଂକେତରେ ଦର୍ଶାଯାଏ। ଠିକ୍ ଅଛି। ସବୁବେଳେ ପି ବାଇ କ୍ୟୁ ଭିତରେ Q not equal to 0 ହେବା ଦରକାର। ଓକେ, ତ ପରିମେୟ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଅଛି, ଏଠି ଆମେ ଦେଖିବା। ଗୋଟେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଆଉ ଗୋଟେ ହରଣ ପ୍ରକ୍ରିୟା। ଠିକ୍ ଅଛି। ଯୋଗ ପ୍ରକ୍ରିୟା କ'ଣ ଫର୍ମୁଲା କହୁଛି? X plus Y. ବିୟୋଗ ପ୍ରକ୍ରିୟା କ'ଣ ଫର୍ମୁଲା କହୁଛି? X minus Y. ଗୁଣନ ପ୍ରକ୍ରିୟା କ'ଣ ଫର୍ମୁଲା କହୁଛି? X into Y. ଆଉ ହରଣ ପ୍ରକ୍ରିୟା କ'ଣ କହୁଛି? Y by, sorry, X by Y. ଠିକ୍ ଅଛି। ଏଠି କ'ଣ କରାହେଇଛି? ଯଦି ଏକ୍ସ ଗୋଟେ ପି ବାଇ କ୍ୟୁ ସଂଖ୍ୟାକୁ ଆମେ କନସିଡର କରିବା, ୱାଇକୁ ଆର୍ ବାଇ ଏସ୍ ବୋଲି ଗୋଟେ ପରିମେୟ ସଂଖ୍ୟା ବୋଲି କନସିଡର କରିବା, ଯଦି ତାର ଫର୍ମୁଲା ହିସାବରେ କ'ଣ ହେବ? ଯୋଗ ପ୍ରକ୍ରିୟା x plus y, that means p by q plus r by s। Answer କେତେ ହେବ? PS plus RQ divided by QS। Don't consider QS, କେବେ ବି ଭାବିବନି କି ଏଟା ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଯାଇଛି। ଏଇ ଯେଉଁ QS ଟା କ'ଣ ଅଛି, ସେଟା ଗୋଟେ ଲସାଗୁ ତାର ନିଆଯାଏ, ଲସାଗୁ। ଯେମିତିକି କ୍ୟୁ ଯଦି 1 ହେଲା, ଏସ୍ ଯଦି 2 ହେଲା, ତାର ଲସାଗୁ କେତେ ହେବ? ଆନ୍ସର 2। ହଁ, ମାନେ ଲଘିଷ୍ଠ ସାଧାରଣ ଗୁଣନାଙ୍କ। ଠିକ୍ ଅଛି। ଆଉ ତ ଏ ହେଲା ପରିମେୟ ସଂଖ୍ୟା ଭିତରେ ଏସବୁ ଫର୍ମୁଲା। ତ ସେହିପରି ମୁଁ ବିୟୋଗ ପ୍ରକ୍ରିୟାରେ p by q by r by s, ହଁ, x into y equal to p by q into r by s, ହଁ, ହରଣ x by y, p by q divided by r by s। ତ ସେଟା ଯେତେବେଳେ ସିଫ୍ଟ ହେଇଯିବ, p by q into s by r ହେଇଯିବ। ତ ଆନ୍ସର କେତେ ହେବ? PS by QR। Okay, then ଆମେ ଯିବା କିଛି ଗୋଟେ ମୁଁ ତାର ତମକୁ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ କିଛି ଗୋଟେ ସଲ୍ୟୁସନ୍ ତାର ଆଣିଛି, ହଁ, ଯେଉଁଟାକି ତମକୁ ବୁଝିବା ପାଇଁ ବହୁତ ସରଳ ହେବ, ରାଇଟ୍? ତ କ'ଣ ସେଇ ଏକ୍ଜାମ୍ପଲ୍? ଧନ୍ୟ ଏକ୍ଜାମ୍ପଲ୍ ମୁଁ ନେଲି କି x equal to 1/2 ହେଲେ, y equal to 3/4 ହେଲେ, ଯୋଗ ପ୍ରକ୍ରିୟାର କ'ଣ ଫର୍ମୁଲା କହୁଛି? X plus Y. କ'ଣ ହେବ ଯୋଗ ପ୍ରକ୍ରିୟା ଏକ୍ସ ପ୍ଲସ୍ ୱାଇରେ? 1/2 plus 3/4। Answer କେତେ ହେବ? ତ ଏଟାକୁ ଆମେ ଯୋଗ ପ୍ରକ୍ରିୟା କେମିତି କରିବା? ତଳ ଦୁଇଟା ସଂଖ୍ୟାକୁ ଆମେ ତାର ଲସାଗୁ ନେବା। ଦେଖ, ମୁଁ ରାଇଟ୍ ସାଇଡ଼୍ରେ ତାର ଲସାଗୁ ନେଇଛି, 2 ଆଉ 4 ଲସାଗୁ ନେଇଛି, ମାନେ ତାକୁ ଲସାଗୁ ନେବ, ଲଘିଷ୍ଠ ସାଧାରଣ ଗୁଣନୀୟକ। ତ 2 ଦ୍ୱାରା ତାକୁ ହରିବ, ହେଲା। 2 ଦ୍ୱାରା ହରିଦେଲେ କ'ଣ? 2 କେ 2, 2 ଦୁନେ 4, ରାଇଟ୍? ଏଇଟା ହେଲା ତାର ଲସାଗୁ। ଠିକ୍ ଅଛି।
ତ ତାର ଆନ୍ସର୍ କେତେ ହେଲା? 2 into 1 into 2 equal to 4। ତ ଆମର ଯେଉଁ ଯୋଗ ପ୍ରକ୍ରିୟା ଆମେ କରିଥିଲେ ଏକ୍ସ ପ୍ଲସ୍ ୱାଇ, ହଁ, ତ କେତେ ହେବ? Equal to 1 by 2 plus 3 by 4। ତ ସେଟା ଯେତେବେଳେ ଆଗକୁ ସିଫ୍ଟ କରିବ, ନେକ୍ସଟ ଷ୍ଟେପ୍ କ'ଣ ହେବ? ଏଇଟା ଯେଉଁ ଲସାଗୁ ଆମର ଫୋର୍ ବାହାରିଥିଲା, ସେଇ ଫୋର୍ଟା ହିଁ ତଳେ ରହିବ, ରାଇଟ୍? ଫୋର୍ଟା ତଳେ, ଫୋର୍ଟାକୁ ଆମେ ତଳେ ରଖିଦେବା, ଠିକ୍ ଅଛି। ଦେନ୍ ଏଇଠି ଟିକେ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ ଆପଣମାନଙ୍କୁ। ହଁ, ଦୁଇକୁ ଫୋର୍ ଦ୍ୱାରା ହରାଯିବ। ଦୁଇକୁ ଫୋର୍ ଦ୍ୱାରା ଭାଗ କଲେ କେତେ ହେବ ଆନ୍ସର୍? ଦୁଇ, ରାଇଟ୍? ସୋ ସେ ଦୁଇଟା ଉପରକୁ ପଳେଇବ। ତ ଦୁଇଟା ଉପରକୁ ଗଲେ ଦୁଇଟା ଉପରେ ସେମ୍ ଟୁ ସେମ୍ ରଖିଦେବା। ଦୁଇ ଇଣ୍ଟୁ ଆଉ କେତେ ଅଛି? 1 ବାଇ 2 ଥିଲା, ତ ଉପରେ କେତେ ଅଛି? ୱାନ୍। ତ ଟୁ ଇଣ୍ଟୁ ୱାନ୍ କରିଦେବ, ଠିକ୍ ଅଛି। ପ୍ଲସ୍ ଉପରେ କେତେ ଅଛି? 3 ବାଇ 4। ହଁ, ଠିକ୍ ଅଛି। ତ ତଳ ଆମ ଲଘିଷ୍ଠ ସାଧାରଣ ଗୁଣନୀୟକ କ'ଣ କହୁଛି? ଫୋର୍ ହେଇଛି। ଦେଖ, ଫୋର୍ରେ ଏଇ ଫୋର୍କୁ ହରିବ। ଫୋର୍ରେ ଫୋର୍ ହରିଲେ ୱାନ୍ ହେବ। ତ ତା ଉପରୁ କ'ଣ, ସେଇ ୱାନ୍ଟା ଉପରକୁ ପଳେଇବ, ୱାନ୍ ଇଣ୍ଟୁ ଥ୍ରୀ, ଠିକ୍ ଅଛି। ତ ତାର ଆନ୍ସର୍ କେତେ ହେବ? 2 into 1 2 plus 1 into 3 3 whole divided by 4। Answer କେତେ ହେବ? 5 ବାଇ 4, ଠିକ୍ ଅଛି। ଏଇଟା ହେଲା ତାର ଲସାଗୁର ଫଣ୍ଡା। ସେହିପରି ଆଉ କିଛି ଗୁଡ଼ା ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇଛି, ଯେଉଁଟା ବୁଝିବାକୁ ବହୁତ ଇଜି ହେବ। ଆପଣ ଧୀରେ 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 ଏଇ ଭିଡ଼ିଓଟାକୁ ଟିକେ ଭଲସେ ଦେଖିଲେ ଆପଣମାନେ ଭଲସେ ବୁଝିପାରିବେ କେମିତି ଲସାଗୁ ନିଆଯାଏ। ପ୍ରଥମ ଏହାର ମେନ୍ ଫଣ୍ଡା ହେଉଛି ପରିମେୟ ସଂଖ୍ୟାର ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଆପଣ ଯେତେବେଳେ ପ୍ଲସ୍ କରିବେ କି ମାଇନସ୍ କରିବେ କି ହରିବେ, ତ ସେଇ ସମୟରେ ଲସାଗୁର ବହୁତ ଆବଶ୍ୟକତା ପଡ଼ିଥାଏ। ସେ ଲସାଗୁ ଯଦି ଆପଣ ବହୁତ ଇଜି ଲସାଗୁ ଶିଖିବା ପାଇଁ, କିଛି ନାହିଁ। ହରଣ କରାଯାଏ ଗୋଟେ, ମାନେ ତା ସହିତ ହରାଯାଏ, ମାନେ କେଉଁ ଦ୍ୱାରା, କାହା ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। ହଁ, ତ ସେ ବିଭାଜ୍ୟ ସଂଖ୍ୟାଟାକୁ ତୁମକୁ ବାହାର କରିବାକୁ ପଡ଼େ। ବାହାର କଲା ପରେ ସେ ଯେଉଁ ଆନ୍ସର୍ଟା ବାହାରିବ, ସେଇଟା ହିଁ ତାର ହିଁ ସେଇଟା ହିଁ ତାଙ୍କର ତଳେ ହିଁ ତାକୁ କନସିଡର କରାଯିବ, ଠିକ୍ ଅଛି। ମାନେ ନେକ୍ସଟ ଷ୍ଟେପ୍ରେ ତାକୁ କନସିଡର କରାଯିବ। ତାପରେ କ'ଣ ହେବ? ସେ ଯେଉଁଟା କନସିଡର କରାଯିବ ସେଇଟା ହେଉଛି ଯେଉଁ ଏକ୍ସର ଯେଉଁ ସଂଖ୍ୟା ଥିବ, ହଁ, ତଳ ସଂଖ୍ୟା, ସେ ତଳ ସଂଖ୍ୟାରେ ସେ ଲସାଗୁ ଯେଉଁ କରିଥିବ ସେ ସଂଖ୍ୟାଟାକୁ ଭାଗ କରିଦେବ। ଯେଉଁ ସଂଖ୍ୟାଟା ଆସିବ ସେଇ ସଂଖ୍ୟାଟାକୁ ଉପରେ ମେନସନ୍ କରିଦେବ, ଲେଖିଦେବ, ତା ସହିତ ଉପର ସଂଖ୍ୟାକୁ ମଲ୍ଟିପ୍ଲାଏ କରିଦେବ। ସେମିତି ୱାଇ ଜାଗାରେ ଯେମିତି 4 ବାଇ 6 ଅଛି, ସେମିତି ଲସାଗୁ କେତେ ଆସିଲା? 30। ହଁ, ତ ଏଇ ସିକ୍ସକୁ 30 ଦ୍ୱାରା ବିଭାଜ୍ୟ କରିଦେବ। ବିଭାଜ୍ୟ କରିଦେଲେ କେତେ ହେବ? ଫାଇଭ୍ ଆନ୍ସର୍ ହେବ। ତ ସେଇ ଫାଇଭ୍ଟାକୁ ଉପରେ ପୁଟ୍ କରିଦେବ, ଇଣ୍ଟୁ ଫୋର୍କୁ ଫୋର୍ ରଖିଦେବ। ତ ଆନ୍ସର୍ କେତେ ହେବ? ହଁ, ତାପର ଷ୍ଟେପ୍ରେ ଆନ୍ସର୍ କେତେ ହେବ? 36, 6 into 3 equal 18 plus 5 into 4 equal 20 divide by 30। ହଁ, ଆନ୍ସର୍ ଯେତିକି ହେଲା ପ୍ଲସ୍ କରିଦେବ, ଆନ୍ସର୍ ହେଇଗଲା ଯେତିକି। ସେମିତି ବିୟୋଗ ପ୍ରକ୍ରିୟା ବି ସେମିତି ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଇଛି, ତାର ଲସାଗୁ ବି କରାହେଇଛି। ହଁ, ଆପଣମାନେ ବୁଝିପାରିବେ। ବିୟୋଗ ପ୍ରକ୍ରିୟା ମଧ୍ୟ ସେହିପରି ହେବ। Thank you. Next ଟାଇପ୍ରେ ଆପଣମାନଙ୍କୁ ପଢ଼େଇବି ହରଣ ପ୍ରକ୍ରିୟା ଆଣ୍ଡ ଗୁଣନ ପ୍ରକ୍ରିୟା।